ଆମର ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ଏଠି ବହୁତ ଠାକୁର ଆସନ୍ତି, ବହୁତ ଆମର ଦର୍ଶନ ମିଳେ ଏବଂ ବନ୍ଧୁବାନ୍ଧବ ଦେଖା ହୁଏ ଏବଂ ବହୁତ ଖୁସି ଲାଗେ।
ସବୁ ମେଳନ ଭିତରେ ସମସ୍ତେ ଚାହିଁ ବସିଥାନ୍ତି ହରିରାଜପୁର ମେଳନ। ପ୍ରତ୍ୟେକ ବର୍ଷ ଆସେ। ଯେତେବେଳେ ହରିରାଜପୁର ମେଳନ ଆସେ, ସେତେବେଳେ ଭକ୍ତଙ୍କ ଭିତରେ ବେଶ ଭାବାବେଗ ଥାଏ, ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଥାଏ। କାହିଁକି ହରିରାଜପୁର ମେଳନ ଆସିବ, ସେମାନେ ଯିବେ ଏବଂ ଫଗୁ ବିଞ୍ଚିବେ। ଇଏ ଗୋଟେ ମହାତ୍ମ୍ୟ ରହିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ହରିରାଜପୁରର ମେଳନ ପଡ଼ିଆରେ, ଯେଉଁଥିରେ କି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହରିରାଜପୁର ମେଳନରେ ଯେଉଁ ବିମାନ ଗୁଡ଼ିକ ରହିଛି, ବିମାନ ଗୁଡ଼ିକରେ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିଛନ୍ତି, ଫଗୁ ବିଞ୍ଚୁଛନ୍ତି, ମହା ତାଙ୍କର ଯେଉଁ ରହିଛି, ତାଙ୍କର ମାନସିକ ରହିଛି, ମାନସିକ ପାଇଁ ପୂରଣ କରୁଛନ୍ତି।
ଆମେ ଷଢ଼ାମଇରୁ ଆସିଛୁ।
ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି?
ପ୍ରତିବର୍ଷ ଆସୁ।
କ'ଣ ସବୁ ଆଶା ନେଇକି ଆସନ୍ତି?
ଆସନ୍ତି। ଆମେ ତ ସବୁ ବର୍ଷ ଏତେ ଠାକୁର ତ ସବୁ ଠାରେ ଦେଖା ମିଳନ୍ତି ନାହିଁ ନା, ଗୋଟାଏ ଜାଗାରେ ଏତେ ପ୍ରକାର ଠାକୁର, ବହୁତ ପ୍ରକାର ସବୁ ଗାଁରୁ ଆସିଥାନ୍ତି। ସେଥିଯୋଗୁଁ ଆମେ ଦେଖିବାକୁ ଆସୁ, ଫଗୁ ବିଞ୍ଚୁ, ମନସ୍କାମନା ପୂରଣ କରୁ। ଆଉ ଠାକୁରଙ୍କୁ ଆମର ଦେଶର ମଙ୍ଗଳ ମାଗିବା ପାଇଁ ଆସୁ।
ଆମର ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ଏଠି ବହୁତ ଠାକୁର ଆସନ୍ତି, ବହୁତ ଆମର ଦର୍ଶନ ମିଳେ ଏବଂ ବନ୍ଧୁବାନ୍ଧବ ଦେଖା ହୁଏ ଏବଂ ବହୁତ ଖୁସି ଲାଗେ, ବହୁତ ଆନନ୍ଦ। ଏଇଟା ପଞ୍ଚଦୋଳ ମେଳନ, ଫଗୁର ମେଳନ। ଏଇଟା ଗରମ ଦିନରେ ଫଗୁ ଖେଳ ହୁଏ। ଏଇଟା ପରସ୍ପର ଭିତରେ ଆଦାନ ପ୍ରଦାନ ହୁଏ, ଆମର ଭାବ, ସମ୍ପର୍କ, ପ୍ରେମ ଏ ସମସ୍ତେ ଦେଖା ହୁଅନ୍ତି ଏଠି। ଇଏ ହେଉଛି ଆମ ପରମ୍ପରା।
ଏଠି ଆସିଲେ ଗୋଟେ ଖୁସି, ଗୋଟେ ଭକ୍ତିମୟ ପରିବେଶ
ଆସେ, ମନରେ ଆନନ୍ଦ ଆସେ, ଗୋଟେ ଭକ୍ତି ଆସେ। ଗୋଟେ ବର୍ଷ ପାଇଁ ଆମେ ଅପେକ୍ଷା କରୁଛୁ, ପୁଣି ବର୍ଷ କେବେ ଆସିବ, ହରିରାଜପୁର ମେଳନ କେବେ ଆସିବ, ଆମେ ଏ ଦୋଳମାନଙ୍କୁ ଦେଖିବୁ, ତାପରେ ଖୁସି ହେବୁ।
ଏଠିକି ଆସିଲେ କ'ଣ କ'ଣ ସବୁ କିଣନ୍ତି ଆଉ କେମିତି?
ଜାଗା ବାଉଁଶିଆ କିଣୁ, କିଛି ଲୁହା ଜିନିଷ କିଣୁ, ପଥର ଜିନିଷ କିଣୁ, ଘରକଣା ଜିନିଷ ସବୁ କିଣୁ।
ବେଶ ଉତ୍ସାହ ରହିଛି। ପ୍ରତ୍ୟେକ ବର୍ଷ ସମସ୍ତେ ଚାହିଁ ରହିଥାନ୍ତି କେତେବେଳେ ହରିରାଜପୁର ମେଳନ ଆସିବ, ସେମାନେ ସବୁ ଯେଉଁ ଦୋଳ ରହିଛି, ଦୋଳରେ ପଞ୍ଚ ଯେଉଁ ହୋଲି ଫଗୁ ଖେଳିବେ ଏବଂ ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ। ଛୋଟଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠିକି ଆସିଥାନ୍ତି ଏବଂ ସେଠି ସମସ୍ତେ ଦୋଳରେ ହୋଲି ଖେଳିଥାନ୍ତି, ଫଗୁ ବିଞ୍ଚିଥାନ୍ତି। ଏବଂ ଏଠିର ଯେଉଁ ମାହାତ୍ମ୍ୟ ରହିଛି ଯେ ଯେଉଁମାନେ ତାଙ୍କର ସେମାନେ ମାଗିଥାନ୍ତି, ଠାକୁରଙ୍କୁ ଯାହା ମାଗିଥାନ୍ତି ସେୟା ମଧ୍ୟ ମିଳିଥାଏ, ଯାହାକୁ ନେଇ ସେମାନେ ଆସନ୍ତି। ପ୍ରତ୍ୟେକ ବର୍ଷ ଏଠିକି ଭକ୍ତମାନେ ଆସନ୍ତି, ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ଦେଖିବାକୁ ମିଳେ ସେ। ଏବଂ ଗୋଟେ ମାହାତ୍ମ୍ୟ ରହିଛି, 108 ଦୋଳ ରହିଛି। 108 ଦୋଳରୁ ସବୁ ଦୋଳରେ ସମସ୍ତେ ଏଇଭଳି ଭାବରେ ଫଗୁ ବିଞ୍ଚିଥାନ୍ତି। ଏବଂ ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ନିମାପଡ଼ାରୁ ଆସିଛୁ ଆଜ୍ଞା। ଆସୁ, ଭଲ ଲାଗେ, ଖୁସି ଲାଗେ। ପରମ୍ପରା ରହିଛି ଜଟଣୀ ମେଳଣକୁ ଆମେ ଆସୁ ଆଉ ଆଜ୍ଞା ଠାକୁରଙ୍କୁ ଯାହା ମାନସିକ କରୁ। ହଁ ଆଜ୍ଞା, ହୁଏ। ଆମେ 20-25 ପକେଇ ସାରିଲାଣୁ। ହଁ, ବୁଲି ପକଉଛୁ ଆଉ।
ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଯେତେବେଳେ ଇଏ ହରିରାଜପୁର ମେଳନ ଆସେ, ସମସ୍ତେ ଏଇ ମେଳନକୁ ଚାହିଁ ରହିଥାନ୍ତି। ଯେତେବେଳେ ଦିନ ଗଡ଼େ, ସନ୍ଧ୍ୟା ହୁଏ, ସେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଏବଂ ସମସ୍ତେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଦୋଳ ପୂର୍ଣ୍ଣିମା, ଏଠି ଯେଉଁ ରହିଛି ହରିରାଜପୁର ମେଳନ, ଏ ହରିରାଜପୁର ମେଳନର ମଜା ଉଠାଇଥାନ୍ତି। ପ୍ରଥମେ ଠାକୁରଙ୍କର ସବୁ ବିମାନରେ ସେମାନେ ଫଗୁ ବିଞ୍ଚିଥାନ୍ତି, ପରେ ପରେ ସେମାନେ ଯାଆନ୍ତି ଯେଉଁ ବାହାରେ ଯେଉଁ ସରଞ୍ଜାମ ସାମଗ୍ରୀ ବିକ୍ରି ହେଇଥାଏ, ସେ ବିକ୍ରି ମଧ୍ୟ ସେମାନେ କିଣିଥାନ୍ତି ଏବଂ ସମସ୍ତଙ୍କ ଅପେକ୍ଷା କରି ରହିଥାନ୍ତି କେତେବେଳେ ହରିରାଜପୁର ମେଳନ ଆସିବ। ଏବଂ ସବୁ କୋଣ ଅନୁକୋଣରୁ, ରାଜ୍ୟର କୋଣ ଅନୁକୋଣରୁ ସମସ୍ତେ ଏଠି ଛୁଟି ଆସିଥାନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସେମାନେ ଏହି ହରିରାଜପୁର ମେଳନକୁ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।